ଆପଣଙ୍କ ଘରେ ପାରା ବସା ବାନ୍ଧୁଛି କି? ଦେଇଥାନ୍ତି ଭବିଷ୍ୟତର ବଡ଼ ସଂକେତ। ପାରା ଅନେକଙ୍କ ଘରେ ବସା ବାନ୍ଧିଥାନ୍ତି। ଏହାକୁ ଶୁଭ ବୋଲି ମନେ କରାଯାଏ। ଲୋକମାନେ ପାରା, ଶୁଆ ଏବଂ ଅନେକ ଏମିତି ପକ୍ଷୀ ରହିଛି ଯାହାକୁ ଘରେ ରଖିବାକୁ ବେଶ ପସନ୍ଦ କରନ୍ତି। ସେଥିମଧ୍ୟରୁ ପାରା ଏକ ଅନ୍ୟତମ ପକ୍ଷୀ, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପାରା ବିଭିନ୍ନ ପ୍ରଜାତିର ଦେଖିବାକୁ ମିଳେ, ଯଥା କଳା, ଧଳା ଏବଂ ଅନେକ କଲର୍ର ପାରାକୁ ଦେଖିବା ପାଇଁ ଲୋକମାନେ ଆକୃଷ୍ଟ ହୋଇଥାନ୍ତି। ଅନେକ ଥର ଆପଣ ଦେଖିଥିବେ ଯେ ପକ୍ଷୀ କିମ୍ବା ପାରା ଆପଣଙ୍କ ଘର ଛାତ ଉପରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ନିଜ ବସା ତିଆରି କରିଥାନ୍ତି। ଘର ଅପରିଷ୍କାର ହେବା ଭୟରେ ଆମେ ପ୍ରାୟତଃ ସେମାନଙ୍କୁ ଘଉଡ଼ାଇ ଦେଇଥାଉ। କିନ୍ତୁ ଆପଣ ବୋଧହୁଏ ଜାଣିନାହାନ୍ତି, ଘରେ ଏପରି ପକ୍ଷୀମାନଙ୍କ ଆସିବା ଅନେକ ଶୁଭ ଅଶୁଭର ପ୍ରଭାବ ଆଣି ଦେଇଥାଏ। ତେବେ ଆସନ୍ତୁ ଜାଣିବା ଯେ ଘରେ ପାରା ଆସିବାର ସଂକେତ କ'ଣ ହୋଇଥାଏ। ଘରେ ପାରା ଘୁମୁରିବା। ଯଦି ଆପଣଙ୍କ ଘରେ ପାରା ଘୁମୁରୁଥାଏ, ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନ ସଂକେତ ଦେଇଥାଏ। ସକାଳେ ପାରା ଘରକୁ ଆସିଲେ ଧନ ଲାଭର ସଂକେତ ଦେଇଥାଏ। ପାରା ଦାନା ଖାଉଥିବାର ଦେଖିବା ଆପଣଙ୍କ ପକ୍ଷରେ ଶୁଭ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ପାରାକୁ ଦାନା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଯାଉଛି। ଏହା ଘରେ ସୁଖ ଶାନ୍ତି ଆଣିଦେଇଥାଏ। ଏବେ ଛାତ ଉପରେ ପାରାକୁ ଖାଇବାକୁ ଦେବା ପରିବର୍ତ୍ତେ ବାଲକୁନିରେ କିମ୍ବା ପ୍ରାଙ୍ଗଣରେ ଖାଦ୍ୟ ପାଣି ରଖନ୍ତୁ। ଏହା କରିବା ଦ୍ୱାରା ବୁଧ ଗ୍ରହ ଶକ୍ତିଶାଳୀ ହୋଇଥାନ୍ତି। ପାରାକୁ ନେଇ ଅନେକ ମାନ୍ୟତା ରହିଥିବା ବେଳେ ପାରା ଏକ ଶୁଭ ପକ୍ଷୀ ବୋଲି ବିବେଚନା କରାଯାଏ। ଅନ୍ୟପକ୍ଷରେ ଅନେକ ଲୋକ ପାରାକୁ ଘୋଡ଼େଇ ଦେଇଥାନ୍ତି, କେତେକ ଲୋକ ପାରାକୁ ପୋଷି ମଧ୍ୟ ଥାନ୍ତି। କିନ୍ତୁ ଆପଣ ଯଦି ପାରାକୁ ଖାଦ୍ୟ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦେଇଥାଏ। Bureau report, news alert 24x7।